କିଟ୍ରେ ଟେଡେକ୍ସ ଟକ୍ 2026 ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିତ୍ୱ ନିଜ ନିଜ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ନିଜ ଅଭିଜ୍ଞତା କହିଥିଲେ। ଭାରତୀୟ ମହାକାଶ ଗବେଷଣା ସଂଗଠନର ଅବସରପ୍ରାପ୍ତ ବରିଷ୍ଠ ମହାକାଶ ବୈଜ୍ଞାନିକ ଡକ୍ଟର ଟି.ଏନ୍. ସୁରେଶ କୁମାର କାର୍ଯ୍ୟକ୍ରମରେ ଯୋଗଦେଇ କିଟ୍ ବିଶ୍ୱବିଦ୍ୟାଳୟରେ ଏକ ସ୍ପେସ୍ ସେଣ୍ଟର ଖୋଲିବା ପାଇଁ ଘୋଷଣା କରିଛନ୍ତି। ସେଭଳି ମାନବ ଆଚରଣ ବିଶେଷଜ୍ଞ ଏବଂ ମନସ୍ତତ୍ତ୍ୱବିତ୍ ଡକ୍ଟର ପି ମଧୁରିମା ରେଡ୍ଡି, ସହନଶୀଳତା ଅଭିଯାନ କ୍ଷେତ୍ରରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଭାରତ ପନ୍ନୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ତାଙ୍କର ପ୍ରେରଣାଦାୟୀ କାହାଣୀ କହିଛନ୍ତି। ସେଭଳି ସଙ୍ଗୀତଜ୍ଞ ଧ୍ରୁବ ବେଦୀ, ଭିଜୁଆଲ ଆର୍ଟିଷ୍ଟ ଅଭିଜିତ ଦାସ ଓ ସୁମନ୍ତ ଜୟକୃଷ୍ଣନ, ମ୍ୟାଜିସିଆନ କୁଡୁଲ ଗଣେଶ, ଉଦ୍ୟୋଗପତି ଐଶ୍ୱର୍ଯ୍ୟ କର୍ଣ୍ଣାଟକୀ, ସୋସିଆଲ ସର୍ଭିସ କ୍ଷେତ୍ରରେ ସୁନାମଧନ୍ୟ ବ୍ୟକ୍ତିତ୍ୱ ସଞ୍ଜୟ କୁମାର ଏବଂ ଡକ୍ଟର ପି ଧନିଆ ମେନନ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏହି ଟେଡେକ୍ସ କାର୍ଯ୍ୟକ୍ରମ ତାର 10ମ ସଂସ୍କରଣ ପାଳନ କରୁଛି ଏବଂ କିଟ୍ ଷ୍ଟୁଡେଣ୍ଟ ଆକ୍ଟିଭିଟି ସେଣ୍ଟର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ପିଲାଙ୍କ ଉନ୍ନତି ଓ ମାନସିକ ବିକାଶ କ୍ଷେତ୍ରରେ ସହାୟକ ହେବ ବୋଲି କହିଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସରନଜିତ ସିଂ। ଅନ୍ୟପଟେ ଅତିଥି ଭାବେ ଯୋଗଦେଇ ଇସ୍ରୋର ପୂର୍ବତନ ବରିଷ୍ଠ ବୈଜ୍ଞାନିକ ଡକ୍ଟର ଟି.ଏନ୍. ସୁରେଶ କୁମାର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ପିଲାଙ୍କ ସହିତ ଆଲୋଚନା କରି ଖୁସି ଲାଗିଲା ବୋଲି କହିଛନ୍ତି। ଏହା ସହିତ ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ କିଟ୍ ବିଶ୍ୱବିଦ୍ୟାଳୟ ଏକ ମନ୍ଦିର ସ୍ୱରୂପ ବୋଲି କହିଛନ୍ତି ଡକ୍ଟର ସୁରେଶ।
ये जो KIT है ना, मुझे टेम्पल लग रहा है। It's as if going to Puri Jagannath temple and यहाँ सेम अच्छा फीलिंग हो रहा है। बच्चों लोग बहुत अच्छा काम किया है। Very good arrangement, very good institution and कुछ दिक्कत नहीं है। All the facilities are fantastic. Come and join ISRO जैसे DR जैसे आके हमारा काम, हम रिटायर्ड हो गए, they should come and replacement take हमारा भारत को राइट डायरेक्शन में लेने के लिए मदद करना चाहता है, ऐसा मैं सोचता हूँ। Whether TEDx or not, frequently होना चाहिए, सीनियर लोगों को बुलाना चाहिए, then बच्चों को प्रेरणा मिल जाता है। They get inspired. This required, it is required because they are our future of India.
KIIT TEDx is a platform which encourage our students to open their doors and windows and allow the fresh air and light comes in, do a cross border, a cross linkage, thought process, discussion. And I always believe, and I tell my students that there is once that particular instance, one turning point which can change their life. So I'm thankful to Honorable Founder Sir for giving us an opportunity where the 10th edition of KIIT TEDx we have just rolled out, and I think this should continue in future as well.